ଠାକୁରଙ୍କର ବହୁତ ସୁନ୍ଦର ବିଷୟ। ଠାକୁରଙ୍କର ଦ୍ୱିତୀୟ ନମ୍ବର ବହି, ବହି ନାମ ହେଲା ଆଜ୍ଞା ପଦ୍ମଲୋଚନ। ଆରେ ବହି ଯାଏ ମନ ସ୍ରୋତ କରୁଣ ସରାଳ ବରୁଣ ସରେ ବସିଅଛି ଦିବ୍ୟ ଲୋଚନ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ। ମୟୂର ଚୁଲିଆ କଦମ୍ବ ମୂଲିଆ, ମୟୂର ଚୁଲିଆ କଦମ୍ବ ମୂଲିଆ, ତୁଇ ପରା ବାପ ଗୋପର ଶ୍ରୀ ବୃନ୍ଦାବନ ମୁରଲୀଧାରୀ।
ଶୁଣ ସର୍ବେ ବିରାଦରେ ତୀରେର କାଲାମ ନିୟତ ହାସଲ ହୁଏ ପତେ ପତେ କାମ। ପିଆରା ପିଆରା ଭାଇ ଶୁଣ ହରି ଗତ ପଦ୍ମଲୋଚନ ପାଲାଟି ସମନି ଚରିତ। ଅରୁଣ ସହରେ ବସେ ଦିବ୍ୟ ଲୋଚନ। ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। 12 ଲକ୍ଷ ହସ୍ତି ତାର 13 ଲକ୍ଷ ଘୋଡ଼ା। ପୁତ୍ର କି ଦୁହିତା ନାହିଁ ଜନ୍ମ ଆଣ୍ଠୁ ଗୁଡ଼ା। ବୀରରେ ଅର୍ଜୁନ ରାଜା କର୍ଣ୍ଣ ସଦାନୀ। ପ୍ରଜାମାନଙ୍କୁ ପାଳଇ ପୁତ୍ର ସମ ଜାଣି। ଲକ୍ଷ୍ୟ ଦେଇକି ଆମର ବିଭୁହାର ମଣ୍ଡଳୀ, ମାତୃସ୍ଥାନୀୟ ମହାମାଉସୀ ମାନେ ଆଜ୍ଞା, ବରୁଣ ହଉଛି ଗୋଟେ ସହର। ସେ ସହରରେ ରାଜା ହଉଛନ୍ତି ଦିବ୍ୟଲୋଚନ। ଧନ ରଖିଛନ୍ତି କୁବେର ସମାନ। ଅର୍ଜୁନଙ୍କ ଭଳି ଶକ୍ତିଶାଳୀ ରାଜା ମନ କଲେ ଧନ ବଳେ ସାଗର ବାନ୍ଧ। ରାଜାଙ୍କର ପାଟରାଣୀ ହେଲେ ପଦ୍ମାବତୀ। ରାଜା ବାହାଘର କରି ଦୀର୍ଘ ବର୍ଷ ବିତିଗଲାଣି, କୋଳରେ ପୁତ୍ର କିମ୍ବା ଦୁହିତାଟିଏ ନାହିଁ। ରାଜା ପୁତ୍ରର ଦୋଷ ଭୋଗ କରୁଛନ୍ତି। ବାପାରେ, ରାଜା ପୁତ୍ରିକ ଦୋଷ ଭୋଗ କରୁଛନ୍ତି ସତ, କିନ୍ତୁ ରାଜାଙ୍କର ଆରାଧ୍ୟ ଦେବତା କିଏ? ଅକର୍ମେ କର୍ମଦାୟକ ମହାଦେବ ଆଜ୍ଞା। ରାଜା କେବଳ ମହାଦେବଙ୍କର ପୂଜା କରେ, ଦିନେ ମାତ୍ର ନାରାୟଣଙ୍କର ପୂଜା କରେ ନାହିଁ। ରାଜା କାହିଁକି ନାରାୟଣଙ୍କର ପୂଜା କରେ ନାହିଁ? ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ ଆଜ୍ଞା, ରାଜା ନାରାୟଣଙ୍କର ପୂଜା ନ କରିବାର କାରଣ କଣ? ଧନ ସମ୍ପଦେ ଅନ୍ଧ ହୋଇ ଗୋବିନ୍ଦ ଜ୍ଞାନେ ଧର୍ମ ନ ଜାଣଇ। ରାଜାଙ୍କର ଅଚଳାଚଳ ଧନ ସମ୍ପଦ ଅଛି ଆଜ୍ଞା, ମନରେ ଧନ ଗର୍ବ ବହି ଦିନେ ମାତ୍ର ନାରାୟଣଙ୍କର ପୂଜା କରେ ନାହିଁ। ନାରାୟଣ ବିଚାର କଲେ, ଯଦି ରାଜା ହିଁ ମୋର ପୂଜା କରିବ ନାହିଁ, ଏ ପ୍ରଜାଗଣ କେହି ହେଲେ ମତେ ମାନିବେ ନାହିଁ। ପ୍ରଭୁ ରାଜାଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ଆଜ୍ଞା ଫକୀର ବେଶ ଧାରଣ କରି ରାଜସ୍ଥାନରେ ଭିକ୍ଷା ନିମନ୍ତେ ବାହାର ହୋଇଲେ।
ଛତା କଟିଯିବ ଦେହ ମଧ୍ୟରେ ପୁରୀ
କିଏ ଅଛ ବାବୁ?
ରହି ଅଷ୍ଟାଙ୍ଗ ଯୋଗରେ ତାହାଙ୍କୁ ଭେଟିଲେ, ଅଷ୍ଟାଙ୍ଗ ଯୋଗରେ ତାହାଙ୍କୁ ଭେଟିଲେ, ଯିବୁ ତୁ ମୁକତି ହୋଇ ରେ ମନୁଆ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ ଆରେ ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
କିଏ ଅଛ ବାବୁ? କିଏ ଅଛ ରାଜାଙ୍କ ସିଂହାସନରେ? କିଛି ଭିକ୍ଷା ମୁଣି ମିଳୁ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
କିଏ ତୁମେ? ରାଜାଙ୍କ ସିଂହଦ୍ୱାରେ କିଏ ତୁମେ?
ମୁଁ ଜଣେ ବାର ବୁଲା ଫକୀର, କିଛି ଭିକ୍ଷା ନିମନ୍ତେ ଆସିଅଛି।
କଣ ନିମନ୍ତେ ଆସିଅଛି? ଅପେକ୍ଷା କର, ରାଜାଙ୍କ ଆଦେଶ ଅଛି।
ହଁ, ଆଚ୍ଛା, ହଁ ହଁ ହଁ,
ଚାଉଳ ଅଡ଼େ, ମୂଳା ଫାଳେ, ଦକ୍ଷିଣା ସ୍ୱରୂପ 1 ଟଙ୍କା, ଏହି ଭିକ୍ଷା ଗ୍ରହଣ କରନ୍ତୁ।
ତାହେଲେ ତୁମେ କିଏ?
ମୁଁ ଜଣେ ରାଜାଙ୍କ ଚାକର।
ତୁମେ ଜଣେ ରାଜାଙ୍କର ଚାକର, ନାଇଁ ଥାଇ ଠିଆ ବସା କୁକୁର।
ଫକୀର କୁକୁର, I mean dog.
ହଁ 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 ବା, ନା ନା, ତୁମ ରାଜାଙ୍କ ହସ୍ତରୁ।
ତାହେଲେ ମୋ ହସ୍ତରୁ ନବନି? କାହାର ହସ୍ତରୁ? କି ଗନ୍ଧଉଛି କି?
ହଁ ହଁ,
ଦାନ୍ତ ଲବାଙ୍ଗି। ପ୍ରଣାମ ନିଅନ୍ତୁ ମହାରାଜ।
କହିଲା ଦ୍ୱାରରକ୍ଷକ,
ସିଂହଦ୍ୱାରେ ଜଣେ ବାର ବୋଲା ଫକୀର ଆସନ୍ତି ଭିକ୍ଷା ନିମନ୍ତେ।
କଣ ନିମନ୍ତେ ଦେଲ ନାହିଁ?
ଦେଲି ମହାରାଜ।
ଆଚ୍ଛା,
ମତେ କହିଲା ତୁମେ ରାଜାଙ୍କ ଅଇଁଠାକିଆ ପଶା କୁକୁର।
ଦ୍ୱାରରକ୍ଷକ,
ମହାରାଜ,
ତମେ ଦାନ ଦେଲ, ତୁମକୁ କହିଲା ରାଜାଙ୍କର ପୋଷା କୁକୁର।
ଦେଲି। କୁକୁର ବୋଲି ଗଲେ କହିଥାତା, ମୋର ଚୂଳ ଅଛି।
କାହିଁକି? ଚୂଳ ଅଛି। କାହା ହସ୍ତରୁ ଗ୍ରହଣ କରିବେ?
ଆପଣଙ୍କ ହସ୍ତରୁ।
ଦ୍ୱାରରକ୍ଷକ, ଆଜି ବଡ ସୌଭାଗ୍ୟର ଦିନ, ଜଣେ ଅତିଥି ଆସି ସିଂହଦ୍ୱାରେ ଭିକ୍ଷା ଦେବା ହଉଛି ମାନବର ଧର୍ମ ଆଜ୍ଞା।
ମହାରାଜ। କଣ? ଆଚ୍ଛା, ଧର୍ମ
ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଆପଣଙ୍କ ଘର ଦୁଆର ମୁହଁକୁ ଭିକାରୀ, ବ୍ରାହ୍ମଣ, ଗରିବ ଲୋକ ଯେ ଲୋକ ଆସନ୍ତୁ ଆଜ୍ଞା, ଆପଣଙ୍କ ଭାଗ୍ୟରେ ଯାହା ଅଛି ଦାନ ଦେଇକି ଛାଡ଼ିବେ, ଖାଲି ହାତରେ କେବେ ଛାଡ଼ିବେନି ଆଜ୍ଞା।
କଣ? ଆଚ୍ଛା, ହଁ, ବେଶ, ଆସନ୍ତୁ। ଆହା, ନଦେଲେ କଣ ହବ?
ଓଡ଼ିଆ ଭାଗବତର ଅତିବଡ଼ ଜଗନ୍ନାଥ ଦାସ କହିଲେ, ଅତିଥି ବାନ୍ଧବ ବିଧାନେ ନେଇ ପୂଜିବ ଯଥାସ୍ଥାନେ।
କଣ ବୋଲି?
ଗୋବିନ୍ଦ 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 ଗୋବିନ୍ଦ
ଅତିଥି ଯାଚାରୁ ବାହୁଡ଼େ,
ଗୋବିନ୍ଦ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ଗୋବିନ୍ଦ
ଆଜ୍ଞା, ଅତିଥି ମାନେ ଯଦି ଘର ଦୁଆର ମୁହଁରୁ ଖାଲି ହାତରେ ଫେରିବ, ସେ ଘରର ଲୋକ ପ୍ରେତ ମୁଖରେ ପଡ଼ିବେ।
ଆହା, ଆହା, ଆଚ୍ଛା, ହଁ, ଚାଲ ଆସନ୍ତୁ।
ଡେରି ନ କରି ସିଂହଦ୍ୱାରେ ଯିବା ଚାଲ ଚାଲ।
ଇଏ
ଏପଟେ ସେପଟେ ଭୂତ ଦ୍ୱାରରକ୍ଷକ,
ସେପଟେ ଫୁଟୁ। ମହାରାଜ,
ଏ ହୁଟୁ ସଉଟୁ କଣ?
ଏଇଟା ଇଂଲିଶ ୱାର୍ଡ ବା।
ଇଂଲିଶ ୱାର୍ଡ ପାଠ ପଢିଛୁ କେତେ?
ପଢିଛି। TPM।
ଏଇଟା ପାଠ TP ୟାର ଭାବାର୍ଥ?
M। ଠେଲା ପେଲାର ମେଟ୍ରିକ ପାସ୍। ପାଠ ପଢାରେ ଏକ ନମ୍ବରରେ 3ରେ 3 ଥର ଫେଲ ହେଇଛି।
ଇଏ ଫେଲ ଏକ ନମ୍ବର, ଭଲ ପାଠ।
ମୁଁ 3ରେ 3 ଥର ଫେଲ ହେବାରୁ ଆମର ଦିଦି ମତେ ଅଣ୍ଡା ଦଉଛନ୍ତି, ଅଙ୍ଗନବାଡି ଦିଦି।
ଏଇ
ଗୋଟେ ଲେଖେ ଦେଲାକୁ ମତେ ଦିଟା ଲେଖେ ପାଚିଲା ଅଣ୍ଡା ଦଉଛନ୍ତି। ସିଝା ଅଣ୍ଡା ଚିପିଲେ ଲୁତୁ ଲୁତୁ ଲାଗୁଛି।
ଏଇ।
ହଁ, ଲୁତୁ ଲୁତୁ ଲାଗିବ।
ବାସ୍।
ପିଲାମାନେ ଇସ୍କୁଲ ଯାଉଛ? ଦିଦି ଅଣ୍ଡା ଦଉଛନ୍ତି?
ଅଣ୍ଡା ଦଉଛନ୍ତି। ଦିଦି ଅଣ୍ଡା ଦବ ରେ ପୁଅ।
ତାଙ୍କର ଦିଦି ଅଣ୍ଡା ଦଉନି, ଆମର ଦିଦି ଅଣ୍ଡା ଦଉଛି।
ତମର ଦିଦି ଘରେ ଥାଉଛି ବୋଲି ଅଣ୍ଡା ଦଉଛି। ମୋଟେ ଦେଖରେ କେତେ ହଜାର ପଡିଗଲା ଭଳିଆ ରଖୁଛି। ଫକୀର ବାବା, ଏଇ ଆମ ପ୍ରଣାମ ନିଅନ୍ତୁ।
ହଁ ମହାରାଜ।
ଆପଣ ଆସିବାର କାରଣ?
ମହାରାଜ, ମୁଁ ଆସିବା କାରଣ ହଉଛି କିଛି ଭିକ୍ଷା ନିମନ୍ତେ।
ଦ୍ୱାରରକ୍ଷକ, ଘରେ ଧନ ଅଛି କୁବେର ସମାନ।
ପଇସାର ଅଭାବ ନାହିଁ ବା, ଘର ଘର ଟେକି ଦେଇଛନ୍ତି ସିନା।
ହେଁ, ବାସ୍, ଧନ ଅଛି କୁବେର ସମାନ। ଦାନ ଧର୍ମ କରିବା ହଉଛି ମାନବର କର୍ତ୍ତବ୍ୟ ଆଜ୍ଞା। ଭଗବାନ ଦିଟା ହାତ ଦେଇଛନ୍ତି ଆଜ୍ଞା, ଦିଟା ଗୋଡ ଦେଇଛନ୍ତି, ପାଟି ଦେଇଛନ୍ତି, ହୃଦୟ ଦେଇଛନ୍ତି। କଣ ପାଇଁ ଆଜ୍ଞା?
କଣ ପାଇଁ?
ହାତ ଦିଟା କଣ ପାଇଁ ଦେଇଛନ୍ତି?
ଚାପଡ଼ା ମାରିବା ପାଇଁ।
ଚାପଡ଼ା?
ହାତ ବାଡେଇବା ପାଇଁ ଦେଇଛନ୍ତି ଆଜ୍ଞା।
ଗୋଡ ଦିଟା?
ଲାତ ମାରିବା ପାଇଁ।
ପାଟି?
ଗାଳି କରିବା ପାଇଁ।
ହୃଦୟ?
ଭଲ ପାଇବା ପାଇଁ।
କାହାକୁ? ଏଇ, ସେଇଟା ନୁହଁ ରେ ବାବା।
ତାହେଲେ?
ଏ ବାବା, ଏଇ ଯିବ ବୋଲେ ତମେ ଆହୁରି ଗନଡ଼ି।
ଯିବ ବୋଲେ ପୁରା ପଳଉଛ।
ବାବାରେ, ତେଣୁକରି ବାବାରେ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ପଦ ପବିତ୍ରମ ଯଦି ତୀର୍ଥଗାମୀ, ମୁଖ ପବିତ୍ରମ ଯଦି ରାମ ନାମ, ହୃଦୟ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନ। ଭଗବାନ ହାତ ଦେଇଛନ୍ତି ଦାନ ପୁଣ୍ୟ କରିବା ପାଇଁ ଆଜ୍ଞା, ପାଦ ଦେଇଛନ୍ତି ତୀର୍ଥ ଜାଗା ଭ୍ରମଣ କରିବା ପାଇଁ, ପାଟି ଦେଇଛନ୍ତି ରାମ ନାମ ଗାଇବା ପାଇଁ, ହୃଦୟ ଦେଇଛନ୍ତି ବ୍ରହ୍ମ ନାମ ଜାଣିବା ପାଇଁ।
ହଁ ହଁ
ତେଣୁକରି ବାବାରେ, ଘରେ ଧନ ଅଛି କୁବେର ସମାନ, ଦାନ ଧର୍ମ କରିବା ହଉଛି ମହତ ପୁଣ୍ୟ।
କଣ? ଆହା। ପୁଣ୍ୟ।
ଦେଇଥିଲେ ଭାଇ ବୁଣିଥିଲେ ଯାଇ ପଡିଆ ଭୂମିରେ।
ଷଣ୍ଢ ନ ଚରେଇ।
ଗଧ ନ ଚରେଇ।
ହଁ।
ଗଧ।
ଆମର ପଦ୍ମପୁରାଣ ଲେଖା ଅଛି ବାବା।
କଣ ବୋଲି?
ଘରେ ଧନ ଥିବ, ଯଦି ଦାନ ଧର୍ମ ନ କରିବ, ସେ ଧନର କୌଣସି ମୂଲ୍ୟ ହେବ ନାହିଁ।
ଆଚ୍ଛା। ବେଶ ବେଶ।
ଅତି ସୁନ୍ଦର ଭାବରେ ପଦ୍ମପୁରାଣ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ଧନ ଥାଇ ଯେଉଁ ଜନ ଦାନ ନ ଦିଅ, ସଂସାରରେ ସେ ଧନକୁ ଭିକ ବୋଲି କହି। ସଂସାରରେ ସେ ଆଜ୍ଞା, ଘରେ ଧନ ରତ୍ନ ପରିପୂର୍ଣ୍ଣ ଥିବ, ଯଦି ବ୍ରାହ୍ମଣ ଭିକାରୀ ଅତିଥି ମାନଙ୍କୁ ଦାନ ଧର୍ମ ନ କରିବ, ସେ ଧନର କୌଣସି ମୂଲ୍ୟ ହେବ ନାହିଁ। ଅନ୍ନ ଦାନ, ବସ୍ତ୍ର ଦାନ, ଜଳ ଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ। ଆଜ୍ଞା, ଦାନ ଦେଲା ପରେ ଆଜ୍ଞା, ଦାଣ୍ଡରେ ଦେଲି ଦେଲି ବୋଲି କେବେ କହିବନି। ମୁଁ କଲି, ମୁଁ ନଗଲେ ହଉନି, ମୋ ଦ୍ୱାରା ହଉଛି।
ଆଚ୍ଛା।
ଏ ଯୋଉ ମୁଁ ବୋଲିବା ଜିନିଷଟା କେବଳ ଦାଣ୍ଡରେ ବୁଲି ବୁଲି କହିବନି।
ଆଜ୍ଞା, ଆପଣ କହିବା ଅର୍ଥ କେବେ ମୁଁ ବୋଲି କହିବନି।
ହଁ।
ସବୁବେଳେ ଆମେ କରୁଛୁ, ଆମେ ଧରୁଛୁ, ଆମେ ଆଗା ବୋଲି କହିବ।
ବାସ୍।
ଠିକ ଅଛି ଆଜ୍ଞା, ତମ କଥାଟା ମୁଁ ତମକୁ ପଚାରିବି।
ମତେ କଣ ପଚାରୁ, ଲୋକ ପଚାରୁ, ଗୋଟେ ତ ଆଉ।
ହଉ, ଆପଣଙ୍କୁ ମୁଁ ପଚାରୁଛି। ଧରିନିଅ ଆପଣ ଲାଟ୍ରିନ୍ ଭିତରେ ଥିବେ।
ଲାଟ୍ରିନ୍?
ଲାଟ୍ରିନ୍ ଭିତରେ ଆପଣ ଥିବେ।
ହଁ।
ଆପଣ କିଏ ପଚାରିବ ଲାଟ୍ରିନ୍ ଭିତରେ କିଏ ଅଛି, ହେଲେ ସେଠି ଆପଣ କହିବେ ମୁଁ ନାହିଁ, ଆମେ ଅଛୁ।
ଆମେ ଅଛୁ। ତତେ ପୁରାଣ ବିଷୟ ଚାଲିଛି, ଲାଟ୍ରିନ୍ ଘରର କଥା ମନେ ପଡିଗଲା କିରେ ପୁଅ?
ହେଲେ ସେଠି ମୁଁ ବୋଲି ଆମେ ବୋଲି କହୁନ।
କୋଉ ଜାଗାରେ ମୁଁ, କୋଉ ଜାଗାରେ ଆମେ କହିବାର ଜାଣିନି।
ଯିବି।
ତେଣୁକରି ବାବାରେ, କେବେ ହେଲେ ଧାନ ଦେଲା ପରେ ମୁଁ ଦେଲି, ମୁଁ କଲି, ମୋ ଦ୍ୱାରା ହଉଛି ବୋଲି କହିବନି।
ମୁଁ ତ କେବେ କହୁନି।
କଣ ପାଇଁ ଜାଣିଛୁ?
କଣ ପାଇଁ?
ଦେଲି ଦେଲି ବୋଲି କେବେ ଦାଣ୍ଡରେ କହିବ, ସାତ ବେଳେ କେବେଲେ ମୁକାର ବୁଦ୍ଧି ରଖିବୁନି।
ନାଇଁ।
ବାସ୍।
ଠିକ ଅଛି।
ଉଆସକୁ ଯିବୁ।
ଯିବି।
ଅଡ଼ିଏ ଚାଉଳ, ଗୋଟେ ବାଇଗଣ, ଦକ୍ଷିଣ 5 ଟଙ୍କା ନେଇ ଆସ।
ଚାଉଳ। ସବୁ ତ ଦେଇଥିଲି। ଏ ନିଅନ୍ତୁ ମହାରାଜ।
ଏଇଟା କଣ?
ଚାଉଳ 1 ଲିଟର।
ଚାଉଳ?
1 ଲିଟର।
ଏଇଟା କିରୋସିନି ନା petrol ରେ?
This is rice.
Rice litre ଦିଆଯାଏ?
ତାହେଲେ?
ଚାଉଳ କିଲେ।
ହଁ, ଚାଉଳ କିଲେ।
ହଁ।
ବାଇଗଣ ନଉଥିଏ, ଯାଇ ପୋଡ ଗୋଟି, ବୋଇତାଳୁ ଦି ମାରଣ, ନୀଳ ବାପାର କଞ୍ଚା କଦଳୀ, ମିଥୁନ ଭାଇନାର କଷି ମୁନିଗା, ଶୁଭମ ବାବୁର ଚୁଇଁ ମୁନିଗା ନବା।
ମୂର୍ଖ ଭଳିଆ କହୁଛୁ କଣ ମୁଁ?
ଟମାଟୋ ଖଟା ତ।
ଫକୀର ବାବା, ଏଇ ଭିକ୍ଷା ସାଦରେ ଗ୍ରହଣ କରନ୍ତୁ।
ମହାରାଜ। ମହାରାଜ, ଏହି ଭିକ୍ଷା ମୁଁ ଚାହେଁ ନା ମହାରାଜ।
କଣ ପାଇଁ?
ଆକୁ ବିଧବା ଭତ୍ତା ମିଳେ।
ମୂର୍ଖ ପିଲା।
ତୋର ମାଡ ଖାଇଲେ ମଧ୍ୟ ବୁଦ୍ଧି ସଳଖ ହବନି।
ବୟସ ହେଲେ ଲାଗୁଛି।
ସେ ଗୋଟେ ପୁଅ ପିଲା, ବିଧବା ଭତ୍ତା ମିଳିବ କି ରେ?
ବୟସ ହେଲେ ଲାଗୁଛି।
ବାର୍ଦ୍ଧକ୍ୟ ଭତ୍ତା।
ହଁ, ଟେନସନ ଲାଗୁଛି।
ଯଦି କିଛି ହଉନି, ଘଡ଼ିଏ ତୁନି ପଡେ। ମଧୁବାବୁ ପେନସନକୁ ଟେନସନ ହଉଛି ଆର। ହଁ।
ହଁ।
ନିଅ ଏଇ ଭିକ୍ଷା ସାଥିରେ।
ମହାରାଜ, ଏଇ ଭିକ୍ଷା ଚାହେଁ ନା ମହାରାଜ।
ହଁ, କଣ ପାଇଁ?
ଆପଣ ଅନ୍ନ ଦେଲ, ଅନ୍ନ ସହିତ ବସ୍ତ୍ର ଖଣ୍ଡେ ଦଉନାହାନ୍ତି।
ହଁ। ଦଉନାହାନ୍ତି ନାଇଁ, ଥିଲେ ଦବୁ ନା।
ମୁଁ ତ ଦେଇଦେବି ଆଉ।
ଦେ।
ଫକୀର ବାବା, ଏଇ ପ୍ୟାଣ୍ଟ ଗୁଡା ନ।
କଣ କି? ମୂର୍ଖ ପିଲା, ଚିରା ଫଟା ଉଠେଇ ଦଉଛି କି ବେ? ଆର ମୂଲ୍ୟ କଣ ଅଛି?
ଗରମ ଦିନରେ ଝାଳ ବାହାରିଲେ ଟିକେ ପୋଛାପୋଛି।
ଏ, ଆର ମୂଲ୍ୟ କଣ ଅଛି?
ଏ ଭିକ୍ଷା।
ନା ମହାରାଜ, ଦରକାର ନାହିଁ।
କଣ ଦରକାର?
ମୁଁ ଚାହେଁ ମିଠାଇ ଶିରିଣୀ।
ଏଇ ଶିରିଣୀ?
ହଁ।
ବାପାର ବେକରେ ଗାମୁଛା ପଡିଯାଉ, ପୁଅର ବାଳ କଟିଂ ଦେଖାରେ।
ହଁ, ଭଲ ଲାଗୁନି ନା?
ଆଗ ସାଇଡରେ ଉଡି ଯାଇଛି।
ବଡ ମା।
ସାଇଡରେ ସାଇ ସାଇ।
ହଁ।
ଏ, ମିଠେଇ ଶ୍ରେଣୀ କରିବ କଣ?
ମହାରାଜ, ଏହି ମିଠାଇ ଶ୍ରେଣୀ କଲି ଯୁଗାବତୀର ଶ୍ରୀମାନ ସତ୍ୟନାରାୟଣ ପ୍ରସାଦ।
ନାରାୟଣ।
Cool down, cool.
କାହିଁକି?
ଆପଣଙ୍କର ବିପି ଅଛି।
ତୁ ଅଧେ ବିପି ଉଠେଇ ଦଉଛୁ। ଶୁଣ, ଆରାଧ୍ୟ ଦେବତା କର୍ମେ କର୍ମଦାୟକ ମହାଦେବ।
ହଁ। ହଁ।
ମହାଦେବଙ୍କର ପୂଜା କଲେ ଅନେକ ଭିକ୍ଷା ପ୍ରଦାନ କରାଯିବ।
ହଁ। ନା ମହାରାଜ।
ଦ୍ୱାରରକ୍ଷକ, ମରଣ କାଳେ ନିଦ୍ରା ଗଲେ ତମକେ ଛାଡ଼ିପାରେ ବୋଲି ଯଥା ଶୀଘ୍ର ଏ ଫକୀର ବାବାଙ୍କୁ ଗୋଡ଼ରେ ଧକ୍କା ଦେଇ ବାହାର କରିଦିଅ।
ମହାରାଜ।
ଯାଅ।
ଭଜିଲୁ ନାରାୟଣ ରେ ଭାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହେଲେ ରେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହେଲେ ରେ, ଈଶା ଦେବ ସତେ ସମରେ ଭାଇ ମନ।
ଭାଇ ମନ।
ଏଇ।
ଶେଷ ଯାଦୁ ବିଦ୍ୟା, ଅନ୍ତିମର ମ୍ୟାଜିକ ଦେଖ ଆଜ୍ଞା।
ଶେଷ ସମୟର ଯାଦୁ ବିଦ୍ୟା।
ଭସ୍ମ ହେଇଯିବ ଏଇଟା।
ହେଁ?
ଏଇଟା ଭସ୍ମ ହେଇଯିବ।
ବୋଲେ ଲଡୁଟା ତ ହଁ।
ଗୋଟେ ତ କାଢିଛି, ସମ୍ଭାଳି ପାଇନି, ଆଉ କେତେ?
ଏ, ରୋ ବାବୁ, ତୋ ହାତରେ ଆଉ ଲଡୁ ରହିବନି।
ଭସ୍ମ କରିଦେବି।
ସମସ୍ତର ଆଗରେ
ଭସ୍ମ କରିଦେବି।
ହଉ, ଦେଖିବା କେମିତି।
ତାଳି ମାର, ତାଳି ମାର, ଭସ୍ମ ହବ।
ତୋ ହାତ ରହିବନି ତ?
ହଁ, ମୋ ହାତ ରହିବନି, ଭସ୍ମ କରିଦେବି। ଏକ, ଦୁଇ, ତିନି।
ଟିକେ ସାଇଡ ହୋ। ଭଲ ଯାଦୁ ବିଦ୍ୟା, ହାତରେ ରହିବନି, ପାଟିରେ ରହିଲା ଆଉ। ଛି ଛି ଛି, ମୂର୍ଖ ପିଲା ନେଇକି। ପଲା ପଲା କଲା କାନୁ ମୁଖେ ନାଇଁ ଟିକେ ଲାଜରେ, ପଲା ପଲା ଅପମାନ ପାଇଗଲେ ପ୍ରଭୁ ନାରାୟଣ। ମକା ମଦିନାରେ ପ୍ରଭୁ କରିଲେ ଗମନ। ଶୁଣନ୍ତେ ଯାହା ହେଲା ମନ ଦେଇ ଶୁଣ। ମନେ ବିଚାର କରନ୍ତି ପ୍ରଭୁ ନାରାୟଣ। ଏଇମାନେ ରାଜା ମତେ ମାନେ ପ୍ରଭୁ ନାରାୟଣକୁ ରାଜା ଚିହ୍ନି ପାରିଲା ନାହିଁ, ଗଳାରେ ଧକ୍କା ଦେଇ ବାହାର କରିଦେଲା ଆଜ୍ଞା। ଅପମାନ ପାଇଗଲେ ନାରାୟଣ। ମକ୍କା ମଦିନାରେ ବସି ବିଚାର କଲେ, ରାଜାରେ, ତୋ ପାଖରେ ଧନ ଅଛି ବୋଲେ ମତେ ଚିହ୍ନି ପାରିଲୁ ନାହିଁ, ତତେ ଏମିତି ଅପମାନ ଦେବି, ଜାଣିବୁ ରାଜା ପ୍ରଭୁଙ୍କର କରାମତି କେତେ। ଆଜ୍ଞା, ପ୍ରଭୁ ନାରାୟଣ ମାୟାରେ ପଡିଗଲା ରାଜା। ସେଦିନ ଆଜ୍ଞା ଘଟଣା ଘଟିଲା କଣ? ଅଧରାତ୍ର ସମୟ ପ୍ରବେଶ ହୋଇଗଲା। ପ୍ରଭୁ ନାରାୟଣ ବିଚାର କଲେ, ରାଜାକୁ ଅପମାନ କିପରି ଦେବି? ଆଜ୍ଞା, ସେ ଗ୍ରାମ ନିକଟରେ ସପ୍ତଗ୍ରାମ ବୋଲି ଗ୍ରାମ ଅଛି। ସେ ଗ୍ରାମରେ ହାଡି ହୀରାଧର ବାସ କରେ। ହୀରାଧର ପଲଙ୍କରେ ଶୟନ କରିଛି। ସ୍ୱପ୍ନ ଦେଖାଉଛନ୍ତି ନାରାୟଣ। ସ୍ୱପ୍ନରେ ଦେଖୁଛି ହୀରାଧର ରେ, ହୀରାଧର, ତୁ ପ୍ରତିଦିନ ଅପୁତ୍ରିକ ରାଜାର ମୁଖ ଦର୍ଶନ କରୁଛୁ, ତୋର ପିତୃପୁରୁଷକୁ ପିଣ୍ଡଦାନ ମିଳୁନାହିଁ। ଦେଖନ୍ତୁ ଆଜ୍ଞା ନାରାୟଣଙ୍କର ମାୟା। ରାଜା ଦେଖାଇଦେଲେ ସ୍ୱପ୍ନ ପ୍ରଭୁ ନାରାୟଣ। ହୀରାଧର ହାଡି ଦେଖିଲା ସ୍ୱପ୍ନ, ବିଚାର କଲା, ଅପୁତ୍ରିକ ରାଜାର ମୁଖ ଦେଖିବା ଯୋଗୁ ମୋର ପିତୃପୁରୁଷକୁ ପିଣ୍ଡଦାନ ମିଳୁନାହିଁ, କାଲି ଠାରୁ ରାଜାର ମୁଖ ଦର୍ଶନ କରିବି ନାହିଁ। ବିଚାର କଲା ଆଜ୍ଞା। କିନ୍ତୁ ଭଗବାନ କରନ୍ତି କଣ?
କଣ କରନ୍ତି?
ଧୀରେ ଧୀରେ ରାମରାତ୍ରି ଗୋଟିକ ବାହିଲା। ରାମରାତ୍ରି ଗୋଟିକ ବାହିଲା କିପରି? ଆମର କବି ହଉଛନ୍ତି ବାଙ୍କା ଦାସ ଆଜ୍ଞା। ଚୌପଦୀ ମାଳିକାର ଅତି ସୁନ୍ଦର ଭାବରେ କହିଲେ, ରାମରାତ୍ରି ଗୁଡ଼ିକ ପାହିଛି କିପରି?
ପାଇଛି କିପରି?
ଆଜ୍ଞା, ଦାମ୍ପତ୍ୟ ଜୀବନ ଆଜ୍ଞା କିପରି ସୁଖମୟ ଥିଲେ, ରାମରାତ୍ରି କିପରି ପାଇଲେ? କବି ହେଲେ ବାଙ୍କା ଦାସ। ଯୋଉ ପାଲାରେ ନାହିଁ ବାଙ୍କା ଆଜ୍ଞା, ସେ ପାଲା ପଡିଯାଏ ଫାଙ୍କା ଆଜ୍ଞା। ସୁନ୍ଦର ଭାବରେ ବାଙ୍କା ଦାସ କହିଲେ, ରାମରାତ୍ରି ପାହିଲା କିପରି?
କଣ ବୋଲି? କିପରି?
ପ୍ରାଣନାଥ ହେ ଜୀବଧନ ହେ, କର ଧରୁଛି କର ମେଲାଣି, ପ୍ରାଣ ଜୀବ କର ଧରୁଛି କର। ରାମରାତ୍ରି ଗୋଟିକ ପାଇଗଲେ। ନିଜର ସ୍ତ୍ରୀ ନିଜର ସ୍ୱାମୀକୁ କହୁଛି, ହେ ପ୍ରାଣନାଥ, କର ଯୋଡ଼ି ତୁମକୁ ବିନୟ ପ୍ରାର୍ଥନା କରୁଛି, ରାମରାତ୍ରି ପାହିଗଲେ ମତେ ତମେ ଛାଡି ଦିଅ। କିନ୍ତୁ ନାରୀ ଯେତେବେଳେ କହିଲା, ପୁରୁଷ କହିଲା କଣ?
କଣ କହିଲେ?
ରାମରାତ୍ରି ପାହିଲା ବୋଲି ଗଲା କିପରି ଜାଣୁଛ? କାକର ସୁତ ବାତ, କାକର ଶିଶରତ, କାକର ଦେବସ୍ତ ହେଲେଣି ପ୍ରାଣନାଥ, କର ଧରୁଛି କର। ଆଜ୍ଞା, ବକୃତି ଆଜ୍ଞା, ପାଲାର ପ୍ରକୃତି ଭାଷା ଆଜ୍ଞା, ଗୋଟେ ପ୍ରକାର ଅକ୍ଷ ପଦ ଆସୁଥିବ, ଅନ୍ୟ ପ୍ରକାର ଅର୍ଥ ବାରମ୍ବାର ବୁଝାଉଥିବ। କାକର ସୁତ ବାତ, କାକର ସୁତରତ, କାକର ଦେବସ୍ତ ହେଲେଣି, ତିନି ଥର କାକର ବ୍ୟବହାର ହେଇଛି ଆଜ୍ଞା। କାକର ସୁତ କିଏ?
କାକ ଆଜ୍ଞା କା କା କରେ କିଏ ନା କାଉ।
କାଉ।
କାଉ ସୁତ ହେଲା ଆଜ୍ଞା କୋଇଲି।
କୋଇଲି।
ଯେତେବେଳେ କାକ କୋଇଲି ମାନେ ରାବ ଦେଲେ, ରାମ ରାତ୍ରି ପାହିଗଲା। କାକର ସୁତ ବାଟେ ଆଜ୍ଞା ଚନ୍ଦ୍ରଦେବଙ୍କର ଶିଶିର କାକର ଯେତେବେଳେ ଭୂମି ମାରେ ପଡ଼ିଗଲା, ରାମ ରାତ୍ରି ଗୋଟିକ ପାହିଗଲା।
ଆଚ୍ଛା।
କାକର ଦେବ ଅସ୍ତ ହେଲେଣି। ଶିଶିର ପଡ଼ିବାର ଦେବତା ହଉଛନ୍ତି ଚନ୍ଦ୍ର ଦେବତା। ଯେତେବେଳେ ପଶ୍ଚିମ ଦିଗରେ ଅବସାନ ହୁଅନ୍ତି, ଧୀରେ ଧୀରେ ରାମ ରାତ୍ରି ପାହିଗଲା। ପୁଣି କହିଲେ କଣ? କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣନାଥ କର ଧରୁଛି କର ମେଲାଣି।
ପ୍ରାଣନାଥ କର ଧରୁଛି କର ମେଲାଣି।
କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନେ ଗଲେଣି। ଆଜ୍ଞା କମଳ ଗନ୍ଧେ ଆଜ୍ଞା ପଦ୍ମ, କମଳ ଗନ୍ଧେ ଆଜ୍ଞା ନାରୀ, କମଳ ମୁଖୀ ଆଜ୍ଞା ନାରୀ ମାନଙ୍କୁ ପଦ୍ମମୁଖୀ ବୋଲି କୁହାଯାଏ। ଯେତେବେଳେ ନାରୀ ମାନେ ରାତି ପାହିଲେ ସ୍ନାନ ନିମନ୍ତେ ଚାଲି ଯାଆନ୍ତି ଆଜ୍ଞା। ଅତି ସୁନ୍ଦର ଭାବରେ ରାମ ରାତ୍ରି ପାହିଗଲା। ହୀରାଧରର ମନେ ଅଛି, ବିଚାର କଲା କଣ, ଆଜି ରାଜାର ମୁଖ ଦର୍ଶନ କରିବି ନାହିଁ। ଆରେ ତର ତରେ ହାଡ଼ି ଗଲା, ଦ୍ୱାରେ ସେ ପ୍ରବେଶିଲା, ତାତି ସଫା କରିଦେଇ ରାଜାଙ୍କୁ ଭେଟି ସେ ଊନ ଦେଇ। ସେଦିନ ରାଜାଙ୍କୁ ପ୍ରଣାମ ନ ଦେଇ ଉଆସକୁ ଯାଉଛି ହୀରା। ସେ ସମୟରେ ହାଡ଼ି ଉପରେ ରାଜାଙ୍କର ପଡ଼ିଲା ନଜର। ଦ୍ୱାରରକ୍ଷକ
ମହାରାଜ,
ହୀରାଧର ଆଡ଼େ ଚାଲି ଯାଉଛି।
ମହାରାଜ,
ହୀରାଧର ଆଡ଼େ ଚାଲି ଯାଉଛି। ଯଥା ଶୀଘ୍ର ମୋ ନିକଟକୁ ଆସ।
ତାହେଲେ ମୁଁ ଚାଲି ଯାଉଛି ମଣି।
ଯାଅ।
ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ମନେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଇକେ କୁସୁମା ଦେଇଯା, ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଇକେ କୁସୁମା ଦେଇଯା, ମୋର ଦିଲ ନେଇକେ କୁସୁମା ଦେଇଯା, ମୋର ଦିଲ ନେଇକେ କୁସୁମା ଦେଇଯା, ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଇକେ କୁସୁମା ଦେଇଯା। ହାଣ୍ଡିଆ ବାଲି କୁସୁମ ବାଲି। କୁସୁମ ସାଙ୍ଗେ ଆଲି ଦେବ ତୁହି ଜମାରୁ ମୋର ମୁଡ଼ି, କୁସୁମ ସାଙ୍ଗେ ଆଲି ଦେବ ତୁହି ଜମାରୁ ମୋର ମୁଡ଼ି, ଏମିତି ମନ କୁସୁମ ଭାଙ୍ଗିବୁ ଯିବ ମନ ଭରି, ଏମିତି ମନ କୁସୁମ ଭାଙ୍ଗିବୁ ଯିବ ମନ ଭରି, ମନ ଦେଇଯା, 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 କୁସୁମ ଉଧାର ଦେଇଯା। କେବେ ମୋର ଟଙ୍କା ପଇସା କିଛି ନାହିଁ ନ,
Who are you?
ଆବେ, ମୁଁ କିଏ ତୋତେ କଣ ଦେଖାଯାଉନି?
ତୁ କିଏ ବେ?
ମୋ ରାଜାଙ୍କ ଦୂତ।
ମୁଁ ଜାଣିନି।
ତୁମେ ଜାଣିଛ?
କୋ ରାଜା?
ବରୁଣ ସହର ଦିବ୍ୟଲୋଚନ ରାଜାଙ୍କ ଦୂତ।
ମୁଁ ଜାଣିନି କି?
ତୁମେ କଣଟା ଜାଣିଛ?
କୁଆଡ଼େ ଯିବା?
ଆରେ ରାଜାଙ୍କ ସିଂହଦ୍ୱାର ଚାଲିଯିବା।
ଭାଇ, ମୁଁ ଜାଣିନି କି?
କଣ ଜାଣିଛ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ମୁଁ ଜାଣିନି କି?
କହିଦେଲେ ସବୁ ଜାଣିଛ।
ଭାରତର ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ମୁଁ ଜାଣିନି କି?
ତମେ କଣ ଜାଣିଛ ଭାଇ?
ତମେ ଏଠି ଏବେ କଣ କରୁଛ?
ପାଲା କରୁଛୁ।
ଆଉ ମୁଁ ଜାଣିନି କି?
କହିଦେଲେ ସବୁ ଜାଣିଦଉଛ, ନ କହିଲେ ଜାଣିପାରିବା।
କୋଉ ଗାଁରେ ପାଲା ହଉଛି କଣ?
ମୂର୍ଖ ପିଲା, ମକନ୍ଦପୁରରେ ହେଇଛି ରେ।
ମୁଁ ଜାଣିନି କି?
ତୁମେ ତ ସବୁ ଜାଣିଛ, କଣ ଜାଣିପାରୁନ?
କାଇଁ, କାହାର ପାଲା ହଉଛି କହତି ପରେ ଲିଙ୍ଗା।
ବାଳ।
15 ବାବୁ।
ହଁ।
ମୁଁ ଜାଣିନି କି?
ତୁମେ ତ ସବୁ ଜାଣିଛ, ମୁଁ ପଚାର ତୁମେ କଣ ଜାଣିଛ କୁହ?
ଖାଲି ଗୋଟେ ଜିନିଷ ଜାଣିପାରୁନି।
କଣ ରେ?
କାହାର ଦୋକାନରେ କେତେ ବାକି ଖାଇଛି ସେଇଟା ଏକା ଜାଣିପାରୁନି।
ପଇସା ଦବାକୁ ପଡୁନି।
ପରଦିନ ରାମ ଭାଇନାର ହୋଟେଲରେ ଦୁବୁ ଦୁବୁ 30 ଟଙ୍କା ଜଳଖିଆ ଖାଇଦେଲି, ପଇସା ଦେଲିନି, ପଳେଇଗଲି।
ଆବେ ଯିବା ରାଜାଙ୍କ ନିକଟକୁ।
ଚାଲ ଯିବା।
ଆସ ମହାରାଜ, ଧରି ଆସିଲେ ହରିଧର।
ହୀରାଧର।
ମଣିମା, ଏହି ମୋର ପ୍ରଣାମ ନିଅନ୍ତୁ ମଣିମା।
ହୀରାଧର, ତମେ ପଛ ପାର୍ଶ୍ୱରୁ ନମସ୍କାର କରୁଛ?
ହଁ ମଣିମା।
ତମର କଣ ହେଇଛି?
କ୍ଷମା କରିଦିଅ ମଣିମା।
କ୍ଷମା?
ଆଜି ଅଧରାତ୍ର ସମୟରେ ଗୋଟେ ସ୍ୱପ୍ନ ଦେଖିଲି।
କଣ ସ୍ୱପ୍ନ?
ସେ ସ୍ୱପ୍ନରେ ମୋ ପିତୃ ପୁରୁଷ ମାନେ କହୁଛନ୍ତି ଯେ ଆରେ ହାଡ଼ି, ତୁ ଯେଉଁ ଅପୁତ୍ରିକ ରାଜାର ମୁଖ ଦର୍ଶନ କରୁଛୁ, ସେଥିପାଇଁ ତୋର ପିତୃ ପୁରୁଷ ମାନେ ପିଣ୍ଡଦାନ ପାଉନାହାନ୍ତି ରେ ହାଡ଼ି।
କଣ ବୋଲି? ଆଚ୍ଛା ଆଚ୍ଛା।
ତେଣୁ କରି ଆଜି ଠାରୁ ଆପଣଙ୍କୁ ପଛ ପାରସରୁ ନମସ୍କାର ମଣିମା।
ହୀରାଧର, ସ୍ୱପ୍ନ ଦେଖିଲ?
ହଁ ମଣିମା।
ସ୍ୱପ୍ନରେ ପିତୃପୁରୁଷ ମାନେ କହିଲେ ଅପୁତ୍ରିକ ରାଜାର ମୁଖ ଦେଖିବା ଯୋଗୁଁ
ତ ପିତୃପୁରୁଷ ମାନେ ପିଣ୍ଡଦାନ ପାଉନାହାନ୍ତି ମଣିମା।
ସ୍ୱପ୍ନ କଥା ସତ୍ୟ ବୋଲି ବିଚାର କରୁଛ?
ନିଶ୍ଚୟ।
ତମେ ଭଞ୍ଜ ସାହିତ୍ୟ ପଢିଛ?
କଣ ମଣିମା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି।
କଣ ବୋଲି?
ଆରେ ଦର୍ପଣେ ଦେଖିବ ଆପଣା ଛାଇ, ଦର୍ପଣେ ଦେଖିବ ଆପଣା ଛାଇ, ପଚାରିଲେ ସେ କି କଥା କି କହି, ପଶ୍ଚିମରେ ଯେବେ ଭାନୁ ଉଇବ, ମହନ୍ତା ଯଦି ଦିନ ବହିବ, କୀଟ ଯେବେ ଟେକି ପାରେ ପର୍ବତ, ତେବେ ହେବ ସ୍ୱପ୍ନ କଥାଟି ସତ। ହୀରାଧର।
ମଣିମା।
ଦର୍ପଣରେ ନିଜର ଛବି ଦେଖିବ?
ହଁ ମଣିମା।
ତମେ କଥା ପଚାରିଲେ ଦର୍ପଣ ଭିତରେ ଥିବା ଛବିଟା କଥା କହିବ?
ହଁ। ନା ମଣିମା।
ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁବାର ଜାଣିଛ?
ନା ମଣିମା।
ଛୋଟ ପଗମାନେ ପର୍ବତ ଟେକିବାର ଜାଣିଛ?
ନା ମଣିମା।
ଏ ଯଦି କଥା ସବୁ ସତ ହେବ, ସ୍ୱପ୍ନ କଥା ସତ ହେବ।
ମଣିମା, ସତେ ମଣିମା?
ଥରେ ମାତ୍ର ମୋର ମୁଖ ଦର୍ଶନ କର।
ନା ମଣିମା, କ୍ଷମା କରିଦିଅ ମଣିମା।
କ୍ଷମା?
ଆପଣ ହଉଛନ୍ତି ଜଣେ ଅପୁତ୍ରିକ ରାଜା।
ଆଚ୍ଛା।
ଅପୁତ୍ରିକ ରାଜା ମୁଖ ଦର୍ଶନ କରିବା କ୍ଷଣି ମୋର ପିତୃ ପୁରୁଷ ମାନେ ପିଣ୍ଡଦାନ ପାଉନାହାନ୍ତି ମଣିମା।
ଆଚ୍ଛା।
ତେଣୁ କରି ଆଜି ଠାରୁ ଆପଣଙ୍କୁ ପଛ ପାରସରୁ ନମସ୍କାର।
ହୀରାଧର!
ନାରୀ ନୟନ କରି ଗଲେ ତୁଚ୍ଛ ନିର୍ମଳ
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ପାତକ ଲାଗଇ।
ହଁ ମଣିମା।
ଏମିତି କଟୁକ୍ତି ବାକ୍ୟ କୁହଲାଇ।